ହ୍ୟାଲୋ, ହାଏ, ନମସ୍ତେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ସମସ୍ତେ। ମୁଁ ଅଭୟ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଭୟ ଫୁଡ୍ ୱାର୍ଲଡକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଅଲ୍ ନୋଟିଫିକେସନଟି ପ୍ରେସ୍ କରିଦେବେ, ଯେଉଁଟାକି ମୋର ନୂଆ ନୂଆ ଲେଟେଷ୍ଟ ଭିଡ଼ିଓ ଆପଣଙ୍କ ପାଖରେ ଶୀଘ୍ର ଶୀଘ୍ର ପହଞ୍ଚିଯିବ। ତ ଆଜି ଚାଲନ୍ତୁ ଗୋଟେ ନୂଆ ରେସିପି ଟ୍ରାଏ କରିବା, ଫ୍ରାଏ ପନିର ରୋଲ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଫ୍ରାଏ ପନିର ରୋଲ। Let's start. ତ ପନିର ଫ୍ରାଏ ରୋଲ ପାଇଁ ସବୁ ଦେଖୁଛନ୍ତି, ମୁଁ ନେଇଛି କ୍ୟାରେଟ୍ ନେଇଛି, ଓନିଅନ୍ ନେଇଛି, ଗାର୍ଲିକ୍ ନେଇଛି, ପନିର ଟିକେ ନେଇଛି ଆଉ କ୍ୟାବେଜ୍ ନେଇଛି। ତ ଚାଲନ୍ତୁ ଗୋଟେ ଗୋଟେ ପ୍ରୋସେସ୍ ମୁଁ ଆପଣଙ୍କୁ ଦେଖାଉଛି। ତ let start. ତ ଅଏଲ୍ ନେଇଯାଇଛି, ଅଏଲ୍ ଗରମ ହେଇଗଲାଣି, ସେଥିରେ ଗାର୍ଲିକ୍ ପକାଇଦେବା। ବାସ୍, ଗାର୍ଲିକ୍ ଟିକେ ପକେଇକି ଟିକେ ଫ୍ରାଏ କରିଦେବା। ଆଉ ବର୍ତ୍ତମାନ କ୍ୟାବେଜ୍ ପକାଇଦେବା। କ୍ୟାରେଟ୍ ବି ପକାଇଦେବା, ପିଆଜ ବି ପକାଇଦେବା। ତାପରେ ଭଲସେ ମିକ୍ସ କରିଦେବା। ତ ମସଲା ଚାଲିଛି, ଦେଖନ୍ତୁ ମିକ୍ସ କରିଦେଇଛି। ବର୍ତ୍ତମାନ ଏଥିରେ ସବୁ ପକାଇବା। ତ ଲୁଣ ପକାଇଦେବା, ଲଙ୍କା ଗୁଣ୍ଡ ପକାଇଦେବା, ଭିନେଗାର ପକାଇଦେବା, ସୋୟା ସସ୍ ପକାଇଦେବା, ବ୍ଲାକ୍ ପେପର ପାଉଡ଼ର ଟିକେ ପକାଇଦେବା। ବାସ୍, ଧନିଆ ଗୁଣ୍ଡ ପକାଇଦେବା, ମସଲା ଗୁଣ୍ଡ ଟିକେ ପକାଇଦେବା, ଟମାଟୋ ସସ୍ ପକାଇଦେବା। ତାପରେ ଭଲସେ ମିକ୍ସ କରିଦେବା। ଫୁଡ଼୍ କଲର୍ ପକାଇଦେବା। ଫୁଡ଼୍ କଲର୍ ପୁରା ଅପସନାଲ୍, ଆପଣଙ୍କର ଇଚ୍ଛା ହେଲେ ପକାଇବେ, ନହେଲେ ସ୍କିପ୍ ବି କରିପାରିବେ। ତ ଦେଖନ୍ତୁ, ଟିକେ ସିଝିବା ପାଇଁ ଘୋଡ଼େଇ ଦେବା, ତାପରେ ପନିର ପକାଇବା। ବାସ୍, ଘୋଡ଼େଇ ଦେଇଛି। ତାପରେ କିଛି ସମୟ ପରେ ପନିର ପକାଇବା, ବାହାର କରିଦେବା। ବର୍ତ୍ତମାନ ଏଥିରେ ପନିର ପକାଇଦେବା। ପନିର ପକାଇ ଦେଇଛି, ତାପରେ ଭଲସେ ମିକ୍ସ କରିଦେବା।
ପନିର ମିକ୍ସ କରିଦେଇଛି, ବର୍ତ୍ତମାନ ଅଫ୍ କରିଦେବା। ତାପରେ ବର୍ତ୍ତମାନ ରୋଲ୍ ପାଇଁ ରୁଟିର ପ୍ରୋସେସ୍ ଦେଖିବା। ମଇଦା ନେବା ଫାଷ୍ଟ 1 କପ୍, ଲୁଣ ପକାଇଦେବା, ଅଏଲ୍ ପକାଇଦେବା। ତାପରେ ଭଲସେ ମିକ୍ସ କରିବା। ତ ଦୁଇ ହାତରେ ମିକ୍ସ କରିଦେବା ଭଲସେ, ଏମିତି ଘଷି ଦେବେ। ଭଲସେ ଘଷି ଦେବେ। ଭଲକି ଘଷି ଦେଇଛି। ତାପରେ ବର୍ତ୍ତମାନ ଏଥିରେ ଜୁଆଣି ଟିକେ ପକାଇଦେବା। ତ ଏଥିରେ ଟିକେ ଟିକେ ପାଣି ପକାଇକି ରୁଟି ଭଳିଆ ଚକୁଡ଼ି ଦେବା। ତ ମଇଦାକୁ ଚକୁଡ଼ିକିରି ଦେଖନ୍ତୁ, ଏମିତି କରିଦେଇଛି। ତ ଚାଲନ୍ତୁ ଗୋଟେ ଛୋଟ ଛୋଟ ଗୋଳା କରିଦେବା। ଛୋଟ ଛୋଟ ଗୋଳା କରିଦେଇଛି, ଦେଖୁଛନ୍ତି। ବର୍ତ୍ତମାନ ଚାଲନ୍ତୁ ବେଲିବା। ତ ଗୋଳା କରିଦେଇଛି, ଚୁନା ଟିକେ ପକାଇଦେବା। ଚୁନା ପକେଇକି ବେଲିଦେବା। ମସଲା ଦେଇଦେବା ଭିତରେ। ଏମିତି ରୁଟି ବେଲିଦେଲି। ମସଲା ଭିତରେ ଦେଇଦେଲେ, ଯେଉଁ ବନେଇଥିଲେ ମସଲା, ପନିର ମସଲା ପୁରା ଦେଇଦେବା। ଦେଲା ପରେ ଚାରିପଟେ କ'ଣ କରିବା, ପାଣି ଲଗେଇଦେବା। ପୁରା ପ୍ରେସ୍ କରିଦେବେ, ଯେଉଁଟାକି ମସଲାଟା ବାହାରିବନି। ଏଇଟା ବି ସେମିତି ବେଲିଦେବା। ଆଉ ଗୋଟେ ନେଇଯାଇଛି। ତ ଏଇଟା ବି ଦେଖନ୍ତୁ, ମସଲା ଭର୍ତ୍ତି କରିଦେବା। ତାପରେ ସେମ୍ ଚାରିପଟେ ପାଣି ଦେଇଦେବା। ଏଇଟା ହେଉଛି ପନିର ଫ୍ରାଏ ରୋଲ। ତେଲରେ ଏଇଟା ଫ୍ରାଏ କରିବା। ଚାରିପଟେ ପ୍ରେସ୍ କରିଦେବେ, ଯେଉଁଟାକି ମସଲାଟା ବାହାରିବନି।
ଯଦି ପ୍ରେସ୍ ନ କରିବା, ତାହେଲେ ମସଲାଟା ବାହାରି ଯିବାର ଚାନ୍ସ ଅଛି। ତ ଭଲସେ ପ୍ରେସ୍ କରିଦେବେ। ତ ଆମର ବ୍ରହ୍ମପୁରରେ ଏଇଟା ମିଳେ ବହୁତ। ତ ଆପଣ କମେଣ୍ଟ କରି କହିବେ, ଆପଣଙ୍କ ସେପଟେ ଏମିତି ରୋଲ୍ ମିଳେ କି? ଦେଖନ୍ତୁ, ଏଭଳି ଭାବରେ ସବୁ ଯାକ କରିଦେବା। ତ ବର୍ତ୍ତମାନ ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ବର୍ତ୍ତମାନ ଅଏଲ୍ରେ ଫ୍ରାଏ କରିବା। ତ ଫ୍ରାଏ ପାଇଁ ଅଏଲ୍ ନେଇଯାଇଛି, ସେଥିରେ ଗୋଟେ ଗୋଟେ ରୋଲ୍ ପକାଇଦେବା। ବର୍ତ୍ତମାନ ସେଥିରେ ରୋଲ୍ ପକାଇଦେବା। ପକାଇ ଦେଇଛି। ବର୍ତ୍ତମାନ ରୋଲ୍ ସ୍ଲୋ ଜାଳରେ ହିଁ କରିବେ, ଯେହେତୁ ଥଣ୍ଡା ତେଲରେ ପକାଇଛି, ନହେଲେ ବବଲ୍ସ ହେଇଯିବ ଉପରେ। ତ ଦେଖ, ତ ପକାଇ ଦେଇଛି। ଧୀରେ ଧୀରେ ଗୋଟେ ସାଇଡ଼୍ ଫ୍ରାଏ ହେଲା ପରେ ଓଲଟେଇ ଦେବା। ତ ଦେଖନ୍ତୁ, ଚାଲିଛି, ଗୋଟେ ସାଇଡ଼୍ ହେଇଗଲାଣି। ତ ବର୍ତ୍ତମାନ ହେଇଯାଇଛି, ବାହାର କରିଦେବା। ତ ଆଉ ଗୋଟେ ବି ପକାଇ ଦେଇଛି। ତ ଏଇଟା ହେଲା ପରେ ଚାଲ ଟ୍ରାଏ କରିକି କହିବି ଆପଣଙ୍କୁ। ତ ବର୍ତ୍ତମାନ ରେଡ଼ି, ମୁଁ ଆପଣଙ୍କୁ ଟେଷ୍ଟ କରି କହୁଛି। ଦେଖନ୍ତୁ, ରେଡ଼ି ହେଇଯାଇଛି ବର୍ତ୍ତମାନ। ଏବେ ମୁଁ ଆପଣଙ୍କୁ ଟେଷ୍ଟ କରି କହିବି। ହଁ, ଆପଣଙ୍କୁ ଟେଷ୍ଟ କରି କହୁଛି। ବହୁତ କ୍ରିସ୍ପି ଅଛି। ବହୁତ ହି ବଢ଼ିଆ ଅଛି। ତ ନିହାତି ଭାବରେ ଟ୍ରାଏ କରନ୍ତୁ। ଆଉ ମୋତେ କମେଣ୍ଟ କରି କୁହନ୍ତୁ। ବହୁତ ବଢ଼ିଆ ହେଇଛି। ଚିଲି ସସ୍ ସହିତ ଭଲ ଲାଗୁଛି, ଟମାଟୋ ସସ୍ ସହିତ ବି ବଢ଼ିଆ ଲାଗୁଛି, ରାଗ ମିଠା। ଦେଖନ୍ତୁ, ମସଲା ପୁରା ଭର୍ତ୍ତି। ତ ଏଭଳି ଆପଣ ଆମର ବ୍ରହ୍ମପୁରରେ ତ ମିଳେ, ଆପଣଙ୍କ ଏରିଆରେ ମିଳେ କି ନାହିଁ ମୋତେ କମେଣ୍ଟ କରି କହିବେ। ଏଭଳି ଆପଣ ମସରୁମ୍ ବି କରିପାରିବେ, ଚିକେନ୍ ବି କରିପାରିବେ। ଘରେ କଲେ କ'ଣ, ଆମର ହିସାବରେ ଆମେ ଭେଜିଟେବୁଲ୍ ମସଲା କ୍ୱାଣ୍ଟିଟି ଅଧିକ ଦେଇପାରିବା। ନିହାତି ଭାବରେ ଟ୍ରାଏ କରନ୍ତୁ। ଆଉ ଗରମ ଗରମ ଖାଇବାର ମଜା ଗୋଟେ ଅଲଗା। ଯେକୌଣସି ଜିନିଷ ବି ଆପଣ ଗରମ ଗରମ ଖାଇବେ, ବହୁତ ଭଲ ଲାଗିବ। ବହୁତ ବଢ଼ିଆ ଲାଗୁଛି, ଘରେ ବି ନିଜେ ଟ୍ରାଏ କରନ୍ତୁ।
ବହୁତ ହି ବଢ଼ିଆ ଥିଲା, ବହୁତ ହି ୟମି। ତ ନିହାତି ଭାବରେ ଆପଣ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରି ଜଣାନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ଅଲ୍ ନୋଟିଫିକେସନ୍ଟି ଅଲ୍ କରିଦେବେ, ଯେଉଁଟାକି ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ତ ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।